ଭଣ୍ଡାରିପୋଖରୀ
ରାଜ୍ୟରେ, ଭଦ୍ରକ ଜିଲ୍ଲାରେ ଏ ମହିଳା ସଭାକୁ ପ୍ରଚାର କରିବେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ନିର୍ବାଚନ ମଣ୍ଡଳୀର ମା ଭଉଣୀମାନଙ୍କୁ ମୋର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ଜୟ ହିନ୍ଦ, ଜୟ କଂଗ୍ରେସ, ଜୟ ଭଣ୍ଡାରିପୋଖରୀ କହି ଏଠାରେ ସଭା ସମାପ୍ତ କରୁଛି।
ସେ ଏତେ ସଂଖ୍ୟାରେ ଆସିକି ଏଠି ଯୋଗ ଦେବେ ବୋଲି ମୋର ସ୍ୱପ୍ନରେ ସୁଦ୍ଧା ନଥିଲା।
ଜୟ ହିନ୍ଦ।
ତାଙ୍କ ଏଇ ଯେଉଁ ବହୁଳ ଭାବରେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସମର୍ଥନ ପାଇଁ ମୁଁ ମୋ ତରଫରୁ, କଂଗ୍ରେସ ଦଳର ତରଫରୁ ସେ ମା ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଯେଉଁ ଛୁଆଟି ହଜିଥିଲା, ଭଗବାନଙ୍କ ଦୟାରୁ ସେ ମିଳିଯାଇଛି। ଆପଣମାନେ କେହି ବ୍ୟସ୍ତ ଆଉ ହେବେ ନାହିଁ।
କ'ଣ କହିବେ, ଆଜି ଅଧିକ ସଂଖ୍ୟାରେ ଆମେ ଦେଖିଥିଲୁ, ଆଗାମୀ ଦିନରେ ନିର୍ବାଚନରେ କ'ଣ ଚ୍ୟାଲେଞ୍ଜ ଦେଇପାରେ ବିଜୁ ଜନତା ଦଳକୁ? ଏ ସଭାରୁ କ'ଣ ଦର୍ଶାଉଛି?
ଆଜ୍ଞା,
ଏ ସଭାରୁ କ'ଣ ଦର୍ଶାଉଛି ଆପଣଙ୍କୁ? ମହିଳା ବହୁତ ସମର୍ଥନ ମିଳିଥିଲା ଆଜି ଆପଣଙ୍କୁ, ଆଗକୁ କ'ଣ?
ମହିଳା ମା ଭଉଣୀମାନଙ୍କର ସମର୍ଥନ ତ ଅଛି ବୋଲି ମୋର ଅନୁଭବ କଲି ଏବଂ ତାଙ୍କର ଶ୍ରଦ୍ଧା ଯଦି ଭୋଟରେ ପ୍ରତିଫଳିତ ହୁଏ ତାହେଲେ ବିଜୟର ସମ୍ଭାବନା ଅଧିକ ହେବ ବୋଲି ମୁଁ ଆଶା କରୁଛି।
ଆମେ ଅଧିକାଂଶ ପଞ୍ଚାୟତରେ ବୁଲୁଛୁ, ଏଠି ବିଜୁ ପକ୍କା ଘର ବା ଯୋଉ ଆବାସ ଘର ମିଳିନାହିଁ। ଆଗାମୀ ଦିନରେ ଆପଣ ଆସିଲେ, ତାଙ୍କ ଆଶୀର୍ବାଦ ପାଇଲେ ସେସବୁ ସମସ୍ୟାର ସମାଧାନ ହେଇପାରିବ?
ନ୍ୟାୟ ସମସ୍ତଙ୍କୁ ମିଳିବ। ଯେପରି ଅନ୍ୟାୟ ଭାବରେ, ଦୁର୍ନୀତିଗ୍ରସ୍ତ ଭାବରେ ବିଜୁ ପକ୍କା ଘର ଯେଉଁ ଇନ୍ଦିରା ଆବାସକୁ ବଦଳେଇ ପ୍ରଧାନମନ୍ତ୍ରୀ ଯୋଜନା ଘର, ବିଜୁ ପକ୍କା ଘର, ମଧୁବାବୁ ଘର, ଗୋପବନ୍ଧୁ ଘର ଯେଉଁ କରି ଯେଉଁ ପ୍ରଚାର କରୁଛନ୍ତି, ସେ ପ୍ରଚାର ସମାପ୍ତ ହେବ ଏବଂ ପ୍ରକୃତରେ ଯିଏ ପ୍ରାପ୍ୟ, ଯାହାର ପ୍ରାପ୍ୟ ସେ ଗରିବ ଲୋକ ହେଇଥିବ ଏବଂ ନିୟମ ଅନୁସାରେ ଯାହାର ହେବ ସେ ନିଶ୍ଚିତ ଭାବରେ ପାଇବ। ସେଥିପାଇଁ କୌଣସି ପ୍ରକାର ଉତ୍କୋଚକୁ ମଧ୍ୟ ପ୍ରହସନ ଦିଆଯିବ ନାହିଁ କି ଉତ୍ସାହିତ କରିବା ନାହିଁ।
ଠାରେ ଆୟୋଜିତ ହେଇଥିଲା ମହିଳା ସମାବେଶ, ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। କଣ ବାର୍ତ୍ତା ରହିଲା, ଭୋଟ ପାଇଁ କଣ ସବୁ ରହିଥିଲା ଯୋଉ କଂଗ୍ରେସ ରହିଛି?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଯେଉଁ ଇତିହାସ ରହିଯାଇଛି ମହିଳାମାନଙ୍କର ଉପରେ ଅତ୍ୟାଚାର ଅନ୍ୟାୟର, ତାହା ଆମ କାହା ପାଖେ ଅଛପା ନୁହଁ। ବିଜୁ ଜନତା ଦଳ ଏବଂ ଭାଜପା ସର୍ବଦା କେନ୍ଦ୍ର ଏବଂ ରାଜ୍ୟରେ ମହିଳାମାନଙ୍କୁ ଅସଦାଚରଣ, ଅପମାନ, ଅସମ୍ମାନ ଦେଇ ଆସିଛି। ମୁଁ ବାରମ୍ବାର ସବୁ ଗଣମାଧ୍ୟମରେ କହିଛି ଯେ ବିଜୁ ଜନତା ଦଳ ଗୋଟେ କୌରବର ସରକାର ଏବଂ ଏହାର ଧୃତରାଷ୍ଟ୍ର ହେଉଛନ୍ତି ମାନ୍ୟବର ମୋଦିଜୀ। ତେଣୁ ଆଜି ମହିଳାମାନଙ୍କର ଏଭଳି ଭାବରେ ସମାଗମ ହେଉଛି। ମହିଳାମାନେ କେତେ ବିଶ୍ୱାସ ରଖିଛନ୍ତି ରାହୁଲ ଗାନ୍ଧୀଙ୍କ ଉପରେ, କେତେ ବିଶ୍ୱାସ ରଖିଛନ୍ତି କଂଗ୍ରେସ ସରକାର ଉପରେ, କେତେ ବିଶ୍ୱାସ ରଖିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଏବଂ ଶ୍ରୀ ଅନନ୍ତ ପ୍ରସାଦ ସେଠୀଙ୍କ ଉପରେ। କାହିଁକି ନା କଂଗ୍ରେସ ଯାହା କହେ ତାହା କରେ ଏବଂ ଯାହା କରେ ତାହା କହିଥାଏ। ତେଣୁ ମହିଳାମାନଙ୍କର ଏଭଳି ସୁଅ, ଏଭଳି ସପୋର୍ଟ ଦେଖିବାର ଅର୍ଥ ହେଉଛି କଂଗ୍ରେସ ଆସୁଛି ଏବଂ ଆମେ ଏଇ ସିଟ୍ରୁ ବିଜୟ ଲାଭ କରିକି ଯାଉଛୁ।
ଆଜିର ଏଇ ମହାସମାବେଶ ଆପଣମାନେ ଦେଖୁଥିବେ, ବିଭିନ୍ନ ଆଡ଼େ ଯାଉଥିବେ, ଆଜିର ଉତ୍ସାହ ମହିଳାମାନଙ୍କର କ'ଣ ଦେଖିବେ?
ନିଶ୍ଚିତ ରୂପେ ଓଡ଼ିଶାରେ ଏଭଳି ମହିଳାମାନଙ୍କର ସମାଗମ ହେବା ନିଶ୍ଚିତ ରୂପେ ମାନେ ଗୋଟେ ଚମତ୍କାରୀ ଜିନିଷ। ସେମାନଙ୍କ ମୁହଁରେ ଉତ୍ସାହ ଥିଲା, ସେମାନେ ସମସ୍ତେ ଖୁସି ଥିଲେ, ସେମାନେ ଯେମିତି ଚାହୁଁଥିଲେ ଯେ କଂଗ୍ରେସ ଆସୁ ଆଉ ଆମେ ଏମିତି ଖୁସିରେ ରହିବୁ।
ଅନେକ ମହିଳାମାନଙ୍କୁ ଘର ମିଳିନାହିଁ, ନିଯୁକ୍ତି ମିଳିନାହିଁ, ତାଙ୍କ ମନରେ କ୍ଷୋଭ ଅଛି। କଂଗ୍ରେସ ଆସିଲେ କ'ଣ ଗ୍ୟାରେଣ୍ଟି ତାଙ୍କୁ ଦେବ ମହିଳା?
ନ୍ୟାରୀ ନ୍ୟାୟରେ 5ଟା ଗ୍ୟାରେଣ୍ଟି ଦିଆଯାଇଛି। ପ୍ରଥମେ ତ ଗୋଟେ ହେଉଛି ଆଧି ଆବାଦୀ ଆଧା ପୁରା ହକ୍, ଅର୍ଥାତ୍ ହେଉଛି ଆମେ ଆବାଦୀରେ ଅଧା କିନ୍ତୁ ଆମକୁ ହକ୍ ପୁରା ମିଳିବ କଂଗ୍ରେସ ସରକାର ଆସିଲେ। ମହିଳାମାନେ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ଏଠି ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ମିଳୁନି, କିନ୍ତୁ କଂଗ୍ରେସ କଥା ଦେଇଛି ଯେ ଯଦି କଂଗ୍ରେସ ସରକାରକୁ ଆସେ ରାଜ୍ୟ ଏବଂ କେନ୍ଦ୍ରରେ, ତାହେଲେ ମହିଳାମାନଙ୍କୁ ପୁରାପୁରି ହକ୍ ମିଳିବ ଏବଂ 50% ଜବ୍ ଭ୍ୟାକେନ୍ସି ମହିଳାମାନଙ୍କ ପାଇଁ ରହିବ। ଏହା ହେଉଛି ଆଗାମୀ ମହିଳାମାନଙ୍କ ପାଇଁ କଂଗ୍ରେସର ଭିଜନ।
ମ୍ୟାଡ଼ାମ, ବିଜେଡ଼ିର ମାଳ ମାଳ ଯୋଜନା ହେଉଛି ମହିଳାମାନଙ୍କ ପାଇଁ। ଆପଣଙ୍କର ଯେଉଁ ଯୋଜନା ମାନେ ରଖିଛନ୍ତି, ସେଟା କ'ଣ ମହିଳାମାନଙ୍କୁ ଆକର୍ଷିତ କରିପାରିବ?
25 ବର୍ଷ ହେଲା ଯୋଜନା କାମ ଦେଲାନି ସେମାନଙ୍କୁ। ସେମାନେ ତାର ସହ ସେମାନଙ୍କର ଅପାରଗତା ଯେ ସେମାନେ କିଛି କରିନାହାନ୍ତି, ତେଣୁ ପୁଣି ଯୋଜନା କରୁଛନ୍ତି। ଯଦି ମୁଁ ଯେଉଁ ଜିଲ୍ଲାରୁ ଆସିଛି, ଯଦି ସେଠି ମହିଳା ରାସ୍ତାରେ ପ୍ରସବ ହେଇନଥାନ୍ତା, ମାତୃର ସେମାନେ କିଛି ଯୋଜନା କରିନଥାନ୍ତେ। ନୂଆ ଯୋଜନା ତିଆରି କରିବାର ଅର୍ଥ ହେଉଛି ପୁରୁଣା ଯୋଜନା ଗୁଡ଼ାକ ଅପାରଗତ, ସେ କାମ କରିନାହିଁ, ତେଣୁ ତ ନୂଆ ଯୋଜନା ଆସୁଛି।
ବିଜେଡି କହୁଛି ମୋ ପାଖରେ ଏସ୍ଏଚଜି ଗ୍ରୁପ ଅଛି, ଆମେ ବହୁ ସଂଖ୍ୟାରେ ଜିତିଛୁ।
ଏସ୍ଏଚଜି ଗ୍ରୁପକୁ ସେ କାହିଁକି ଗୋଟେ ମ୍ୟାନିପୁଲେଟିଭ ୱେରେ ନେଉଛନ୍ତି ପଲିଟିକାଲି? ସେ ତ କହିଥିଲେ ମାଙ୍କୁ ସ୍ୱାଭିମାନୀ କରିବା ପାଇଁ ଆମେ ଏସ୍ଏଚଜି ଗ୍ରୁପ କରିଛୁ, ସେ କାହିଁକି ବର୍ତ୍ତମାନ ତାଙ୍କୁ ପଲିଟିକାଲି ଇନଭଲ୍ଭ କରୁଛନ୍ତି? ଏସ୍ଏଚଜି ମହିଳାଙ୍କର ସଂଗଠନ, ସେ କୌଣସି ରାଜନୈତିକ ଦଳର ପ୍ରତିନିଧିତ୍ୱ କରେ ନାହିଁ।
ସରକାର ମନା କଲା ପରେ ମଧ୍ୟ ସେ ଆଣୁଛନ୍ତି ସଭାସ୍ଥଳକୁ, ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ସେମାନେ ଯଦି ଆଣୁଛନ୍ତି କାହା ଚାପରେ ଆଣୁଛନ୍ତି, କିଏ ତାଙ୍କୁ ଆଣୁଛନ୍ତି, ପ୍ରଥମେ ତାଙ୍କୁ ଜାଣିବା ପାଇଁ ପଡ଼ିବ। ଏ ଯେତେ ସବୁ ଆପଣ ସରକାରୀ ଚାକିରିଆ ଦେଖୁଛନ୍ତି, ସେ ସମସ୍ତେ ତ ସରକାରଙ୍କର ନେତା ସାଜିଛନ୍ତି, ଆଉ ନେତା ସବୁ ଚାକର।
ସରକାରୀ ଚାକିରିଆ ଯୋଉ ଗାଡ଼ିରେ ବୋହି ବୋହି ଆଣୁଛନ୍ତି ଜନତାଙ୍କୁ, ତାହା ହିଁ ସେମାନଙ୍କର ସେଇ ମହିଳା ଗୁଡ଼ାକ। କାହିଁକି ନେତା ତ କ୍ରୀତଦାସ ସାଜିଲେ, ନେତା ତ ଟେଣ୍ଟ ବାନ୍ଧିଲେ, ନେତା ଚାକିରିଆ ମାନେ ହିଁ ତ ଲୋକ ଆଣିବେ ନା। Thank you.
Madam, ଟିକେ ପରିଚୟ ଦେବେ।
ସବିତା ଚନ୍ଦ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ।
କ'ଣ କହିବେ ମ୍ୟାଡ଼ାମ, ଆଜି ଯେଉଁ ମହିଳା ସମାବେଶ କରାହେଇଛି ଭଣ୍ଡାରୀପୋଖରୀରେ, ବହୁତ ସଂଖ୍ୟାରେ ଲୋକ ଆସିଲେ, କ'ଣ ବକ୍ତବ୍ୟ ରଖିବେ?
ଆଜି ଯେଉଁ ମହିଳା ସମାବେଶ ତା ସଫଳ ହେଇଛି। ସରକାରଙ୍କ ପ୍ରତି ବିତୃଷ୍ଣା ଭାବ ଆସିଛି ବୋଲି ମହିଳାମାନେ ବିନା ସ୍ୱାର୍ଥରେ ଆଜି କଂଗ୍ରେସରେ ଆସି ଯୋଗ ଦେଇଛନ୍ତି ଏବଂ ଏ ସମାବେଶକୁ ପରିପୂର୍ଣ୍ଣ କରିଛନ୍ତି। ଆଉ ସରକାରଙ୍କ ପ୍ରତି, ବିଜେଡ଼ି ସରକାର ପ୍ରତି ବିତୃଷ୍ଣା ଭାବ ଆସିଛି। ଏ ସଭା ସୂଚଉଛି କଂଗ୍ରେସ ଆସୁଛି ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀଙ୍କର ମଧ୍ୟ ବିଜୟ ଆଶା କରାଯାଉଛି। ଆଉ ବହୁ ସଂଖ୍ୟାରେ ଏ ହାର କେତେ ମିନିମମ୍ 15ରୁ 20 ହଜାରରୁ ଉର୍ଦ୍ଧ୍ୱ ହେବ ବୋଲି ମୁଁ ଆଶା କରୁଛି।
କ'ଣ କହିବେ, ବିଜେଡ଼ିର ମାଳ ମାଳ ଯୋଜନା ମହିଳାମାନଙ୍କ ପାଇଁ ରଖାହେଇଛି, କରାହେଉଛି, ସେମାନେ ସହଯୋଗ ପାଉଛନ୍ତି ମଧ୍ୟ ବିଜେଡ଼ି ସରକାର ତରଫରୁ। ଆପଣ କଂଗ୍ରେସ ସରକାରର ଯେଉଁ ଆପଣ ଯୋଜନା ବିଷୟରେ କହିଲେ, ଆପଣ ସେଇଟା କ'ଣ ତାଙ୍କୁ
ଭାଇ, ଆପଣଙ୍କ ମିଡ଼ିଆ ଭାଇମାନେ କହୁଛନ୍ତି, ଆପଣଙ୍କ ସରକାରୀ କାଗଜପତ୍ରରେ ଲେଖା ହେଇଛି ପ୍ରତ୍ୟେକ ଦିନ 9 ଜଣ ମହିଳା ଧର୍ଷିତ ହେଉଛନ୍ତି ଏ ସରକାରରେ। ଆଉ କ'ଣ ହୁଅନ୍ତା? ମହିଳାମାନଙ୍କ ପାଇଁ ଯୋଜନା କରୁଛନ୍ତି ନାମକୁ ମାତ୍ର କାଗଜପତ୍ରରେ, କିନ୍ତୁ କାର୍ଯ୍ୟରେ କିଛି କରିନାହାନ୍ତି। ମହିଳାମାନଙ୍କ ପାଇଁ କିଛି ବି କରିନାହାନ୍ତି। ମହିଳାମାନଙ୍କ ପାଇଁ ଯାହା ହେଇଥିଲା କଂଗ୍ରେସ ସମୟରେ ହେଇଥିଲା ଏବଂ।